ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଜନ୍ମାଷ୍ଟମୀ ଉପଲକ୍ଷେ ଚାଉଳର ଖିରି ବନେଇବି। ଆପଣମାନଙ୍କୁ ଜନ୍ମାଷ୍ଟମୀ ଉପଲକ୍ଷେ ବହୁତ ବହୁତ ଅଭିନନ୍ଦନ। ଆଜି ମୁଁ ଚାଉଳର ଖିରି ବହୁତ କମ୍ ସମୟ ଭିତରେ ପ୍ରେସର କୁକରରେ ବନେଇକି ଦେଖେଇବି। ଆଉ ଏଇ ଖିରି ମୁଁ ଘରେ ଯେଉଁ ନର୍ମାଲ ଅରୁଆ ଚାଉଳ ଆମେ ଇଡ଼ଲି, ଦୋସା ଆଉ ଚିତଉ ପିଠା ପାଇଁ ୟୁଜ୍ କରୁ, ସେଇ ଚାଉଳରେ ଆପଣମାନଙ୍କୁ ଆଜି ମୁଁ ଖିରି ବନେଇକି ଦେଖେଇବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଖିରିର ରେସିପି। ଏଠି ଦେଖନ୍ତୁ, ମୁଁ ଗୋଟେ ବାଟି ଅରୁଆ ଚାଉଳ ନେଇଛି। ଓଜନରେ 150 ଗ୍ରାମ ହେବ, 150 ଗ୍ରାମ। ଏକଦମ ଦେଶୀ ଚାଉଳ ଏଠି ମୁଁ ନେଇଛି। ଆପଣ ଏଠି ବାସୁମତୀ ଚାଉଳ ବି ନେଇପାରନ୍ତି। ଏଇ ଚାଉଳ ମୁଁ ଘରେ ଯେଉଁ ଧାନ ଥାଏ ସେଇଥିରେ ଶୁଖେଇକି ଯେଉଁ ଚାଉଳ ବନାଥାଏ, ସେଇ ଅରୁଆ ଚାଉଳ ଏଠି ମୁଁ ନେଇଛି। ଆଉ ଏଠି ସେଇ ବାଟିରେ ମୁଁ ଗୋଟେ ବାଟି ଚିନି ନେଇଛି ନିଜ ସ୍ୱାଦ ଅନୁସାରେ। ଚିନି ବଦଳରେ ଗୁଡ଼, ସୁଗର ଫ୍ରି ଆପଣ ଯେଉଁଟା ବି ଖାଆନ୍ତି ସେଇଟା ନେଇପାରିବେ। ଏଠି 10ରୁ 12ଟି ମୁଁ କାଜୁ ନେଇଛି, 1.5 ସ୍ପୁନ୍ ଏଠି କିସମିସ୍ ନେଇଛି, 4ଟା ଗୁଜୁରାତି ନେଇଛି। ଆଉ ଖିରି ବନେଇବା ପାଇଁ ଏଠି ମୁଁ ଅନ୍ନପୂର୍ଣ୍ଣା ପତ୍ର ନେଇଛି। ଦେଶୀ ଚାଉଳରେ ଏଇଟା ପକେଇକି ବନେଇଲେ କ୍ଷୀରିର ଟେଷ୍ଟ ବହୁତ ଭଲ ଲାଗେ। ଆଉ ଏଠି 2 ପିଞ୍ଚ ଲୁଣ ନେଇଛି ମୁଁ, 1.5 ସ୍ପୁନ୍ ଏଠି ଘିଅ ନେଇଛି। 1 ଲିଟର ଏଠି ମୁଁ ଗାଈ କ୍ଷୀର ଗରମ କରିକି ନେଇଛି, ମତଲବ ଫୁଟେଇକି ନେଇଛି। ଆସନ୍ତୁ ଏବେ କାଜୁ କିସମିସ୍ ଭାଜି ନେବା ଆଉ ଚାଉଳକୁ ଆମେ ଧୋଇ ନେବା। ଏବେ ଆସନ୍ତୁ ଅରୁଆ ଚାଉଳକୁ ଆମେ ଭଲ କରି ଧୋଇଦେବା। ଏଠି ଦେଖନ୍ତୁ, ଅରୁଆ ଚାଉଳକୁ 4-5 ଥର ମୁଁ ଭଲ କରି ଚକଟିକି ତା'ର ପାଣି ବାହାର କରିଦେଇଛି। ଏବେ ଗ୍ୟାସ୍ ଉପରେ ମୁଁ ଗୋଟେ ପ୍ରେସର କୁକର୍ ବସେଇବି। ଦେଖନ୍ତୁ, ପ୍ରେସର କୁକର୍ ଆମର ଏଠି ଗରମ ହୋଇଗଲାଣି। ସେଠି ଗୋଟେ ଚାମଚ ମୁଁ ଘିଅ ପକାଇଲି। ଏବେ ସେଥିରେ ମୁଁ କାଜୁ ଆଉ କିସମିସକୁ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ଆଣିବି। ଦେଖିପାରୁଛନ୍ତି, ଆମର କାଜୁ କିସମିସର କଲର୍ ଚେଞ୍ଜ ହେଇଯାଇଛି। ତାକୁ ଏବେ ଗୋଟେ ପ୍ଲେଟ୍କୁ ମୁଁ ବାହାର କରିନେବି। ଏବେ ବେଶୀ ହେଇଯାଇଥିବା ସେଇ ଘିଅରେ ମୁଁ ଚାଉଳ ପକାଇକି ଚାଉଳକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଭାଜି ଆଣିବି। ଦେଖନ୍ତୁ, ଆମ ଚାଉଳ ଟିକେ ଭାଜି ଯାଇଛି। ଏବେ ସେଥିରେ ଆମେ ଗୋଟେ ବାଟି ଆଉ ଅଧା ବାଟି ପାଣି ଦେବୁ, ମାନେ 1.5 ବାଟି ଆମେ ଏଥିରେ ପାଣି ଆଡ଼୍ କଲୁ। ଏବେ ଆଉ ଟିକେ ଭଲ କରି ଆମେ ଗୋଳେଇ ଦେବୁ। ପୁଣି ଏଥିରେ ଅଧା ବାଟି ଆମେ କ୍ଷୀର ୟୁଜ୍ କରିବୁ। ତାହେଲେ ଗୋଟେ ବାଟି ଚାଉଳ, 2 ବାଟି ପାଣି ଆଉ କ୍ଷୀର ମିଶିକି। ଏବେ ସେଥିରେ ଅନ୍ନପୂର୍ଣ୍ଣା ପତ୍ର ପକାଇକି ପ୍ରେସର କୁକର ଢାଙ୍କୁଣୀଟି ବନ୍ଦ କରି 3ରୁ 4ଟା ସିଟି ଆସିବା ପାଇଁ ଦେବା। ସିଟି ଆସିଲା ପରେ ସେଟା ନିଜକୁ ନିଜେ ଥଣ୍ଡା ହେଲା ପରେ ଆମେ ତାକୁ ଖୋଲିବା। ଦେଖନ୍ତୁ, ସିଟି ଆସିସାରିଛି। ଏବେ ଏଥିରେ ବିଲକୁଲ ଭେପର ନାହିଁ। ଏବେ ଦେଖିପାରୁଛନ୍ତି, ଆମ ଚାଉଳ ଭଲ କରି ସିଝି ଯାଇଛି। ଏବେ ସେଥିରୁ ଯେଉଁ ଅନ୍ନପୂର୍ଣ୍ଣା ପତ୍ର ପକାଇଦେଲେ ତାକୁ ଆମେ ବାହାର କରି ଫିଙ୍ଗିଦେବା। ଆଉ ଏଇ ପତ୍ର ପକାଇଲା ଦ୍ୱାରା କ୍ଷୀରିର ଫ୍ଲେଭର ବହୁତ ଭଲ ଆସିଥାଏ। ଯେମିତି ଆମେ ବାସୁମତୀ ଚାଉଳରେ କ୍ଷୀରି ବନେଇଥାଉ, ସେଇଭଳି ଲାଗିଥାଏ। ଥରେ ଏହିପରି ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ। ଏହାକୁ ଏବେ ଚାମଚ ସାହାଯ୍ୟରେ ଆମେ ଏହାକୁ ମେସ୍ କରିଦେବା। ଏଠି ଆପଣଙ୍କୁ ଗୋଟେ ଦେଖୁଛି ଚାଉଳ ସିଝିଛି ନା ନାହିଁ। ଚାଉଳ ଆମର ଭଲ କରି ସିଝି ଯାଇଛି। ଏହାକୁ ଭଲ କରି ଏମିତି ମେସ୍ କରିଦେବା। ଆପଣଙ୍କୁ ଯଦି ଏଠି ଚାଉଳ ଟିକେ ଶୁଖିଲା ଲାଗୁଛି, ତାହେଲେ 2 ଚାମଚ କ୍ଷୀର ପକାଇକି ତାକୁ ଭଲ କରି ଆପଣ ଗୋଳେଇ ପାରିବେ। ମୁଁ ଏଠି କ୍ଷୀର ପକାଇ ନାହିଁ। କ୍ଷୀର ବଦଳରେ ଏଠି ମୁଁ ଚିନିଟି ଆଡ଼୍ କରିଛି। ଚିନି ଆଡ଼୍ କରି ତାକୁ ମେସ୍ କଲେ ଭଲ କରି ମେସ୍ ହେଇଯିବ ଆଉ ଚିନିରେ ପାଣି ବି ଛାଡ଼ିବ, ତେଣୁ ଏଠି ଭଲ କରି ମେସ୍ ହେଇଯିବ। ଏବେ ସେଥିରେ ମୁଁ କ୍ଷୀର ମିଶାଇଲି। କ୍ଷୀର ମିଶାଇକି ତାକୁ ଆମେ ଭଲ କରି ଗୋଳେଇବା। ଏବେ ମୁଁ ଗ୍ୟାସ୍ ବନ୍ଦ କରିଛି। ଅଧା କ୍ଷୀର ଦେଇଛି ମୁଁ, ଆଉ ଅଧା କ୍ଷୀର ପରେ ଦରକାର ହେଲେ ୟୁଜ୍ କରିବି ମୁଁ। ଏବେ ମୁଁ ଗ୍ୟାସ୍ ଅନ୍ କରିଦେଇଛି। ଏବେ ଏହାକୁ ଭଲ କରି ଆମେ ଗୋଳେଇ ଦେବା, ଯେମିତି ଏଥିରେ ବିଣ୍ଡି ବିଣ୍ଡି ନ ରୁହେ ବିଲକୁଲ। ଏଠି ଦେଖନ୍ତୁ, ଚାଉଳ କ୍ଷୀର ଭଲ କରି ମିଶିଯାଇଛି। ଏବେ ଭଲ କରି ଫୁଟି ଆସିଲାଣି। ସେଥିରେ ଏବେ ଆମେ ଛେଞ୍ଚିକି ରଖିଥିବା ଗୁଜୁରାତିକି ପକାଇଦେବା। ଆଉ 2 ପିଞ୍ଚ ଲୁଣ ରଖିଥିଲି, ଲୁଣ ପକାଇଲି। ଏଇଟା ଯଦି ଆପଣ ଠାକୁର ପାଖରେ ଭୋଗ ଲଗାଉଛନ୍ତି, ତାହେଲେ ଏଥିରେ ଲୁଣ ପକାଇବେ ନାହିଁ। ଏହା ବଦଳରେ ଏଠି ଆପଣ ତୁଳସୀ ପତ୍ର ପକାଇବେ। ଏଠି ଯେଉଁ ଅଧା ସ୍ପୁନ୍ ଘିଅ ବେଶୀ ହେଇଥିଲା, ମୁଁ ଏଇଥିରେ କ୍ଷୀରିରେ ପକାଇଦେଲି। ଏହାଦ୍ୱାରା କ୍ଷୀରିର ଫ୍ଲେଭର ବହୁତ ଭଲ ଆସିବ। ଏଠି ଦେଖିପାରୁଛନ୍ତି, କ୍ଷୀରିଟି ଆମର ଗାଢ଼ା ହେଇଗଲାଣି। ଏବେ ରଖିଥିବା କ୍ଷୀରକୁ ସେଥିରେ ମୁଁ ମିଶାଇବି।
ଏଠି ମୋର 750 ଗ୍ରାମ କ୍ଷୀର ୟୁଜ୍ ହେଇଯାଇଛି। ଏବେ ଭାଜିକି ରଖିଥିବା କାଜୁ କିସମିସକୁ ସେଥିରେ ମୁଁ ପକାଇବି, ଆଉ କିଛି ସର୍ଭିଂ କଲାବେଳେ ଉପରେ ସଜେଇବା ପାଇଁ ରଖିବି ମୁଁ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରି ଏହାକୁ ଘୋଡ଼େଇକି ରଖିଦେବି 15ରୁ 20 ମିନିଟ୍ ପାଇଁ। ଟିକେ ଥଣ୍ଡା ହେଲା ପରେ ଆପଣଙ୍କୁ ସର୍ଭ କରି ମୁଁ ଦେଖେଇବି। ଏଠି ଦେଖନ୍ତୁ, କ୍ଷୀରି ଆମର ଟିକେ ଥଣ୍ଡା ହେଇଗଲାନି, କେତେ ସୁନ୍ଦର ଦେଖାଯାଉଛି। ଏହାକୁ ଏବେ ଆମେ ଭଲ କରି ଗୋଳେଇ ଦେବା। ଏହାକୁ ଏଠି ମୁଁ ଭଲ କରି ଗୋଳେଇ ଦେଇଛି। ଆଉ ଏବେ ଆପଣମାନଙ୍କୁ ଗୋଟେ ସର୍ଭିଂ ବାଉଲରେ ସର୍ଭ କରି ଦେଖାଉଛି। ଦେଖନ୍ତୁ, କ୍ଷୀରିଟି କେତେ ପତଳା ଦେଖାଯାଉଥିଲା, ଏବେ ଟିକେ ଥଣ୍ଡା ହେଲା ପରେ ବହଳିଆ ହେଇଗଲାଣି। ତେଣୁ କେତେ ସୁନ୍ଦର ଦେଖାଯାଉଛି। ତେଣୁ ମୁଁ ଆଶା କରୁଛି ଏଇ କ୍ଷୀରିର ରେସିପି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଏଇ ଜନ୍ମାଷ୍ଟମୀରେ ଏଇ କ୍ଷୀରି ବନେଇକି କାହ୍ନାଜୀ ପାଖରେ ଭୋଗ ଚଢ଼ାନ୍ତୁ ଆଉ ଘରେ ସମସ୍ତେ ଏହାର ପ୍ରସାଦ ସେବନ କରନ୍ତୁ। ତେଣୁ ମୁଁ ଆଶା କରୁଛି ଏଇ କ୍ଷୀରି ରେସିପି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋର ଏଇ କ୍ଷୀରି ରେସିପି ଭଲ ଲାଗେ, ତାହେଲେ ଏହାକୁ ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଆଉ ଟ୍ରାଏ କଲା ପରେ ଆପଣଙ୍କ ଅନୁଭବ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏ ରେସିପି ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।